ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବି ଦୀପାବଳିର ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ବହୁତ ଭଲସେ ଧୁମଧାମରେ ଭଲସେ ମନାନ୍ତୁ। ଆପଣଙ୍କର ଏଇ ଦୀପାବଳିରେ ସବୁ ୱିଶ୍ ପୁରା ହେଇଯାଉ, ସବୁ ୱିଶ୍ ପୁରା ହେଇଯାଉ ଆପଣଙ୍କର। ଲାଷ୍ଟ ଇୟର୍ ମୋର ଦିୱାଲି ପରେ ପରେ ହିଁ ମୋର ଗୋଟେ ୱିଶ୍ ପୁରା ହେଇଯାଇଥିଲା। ସୋ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆଜି ହେଉଛି ଦିୱାଲି, ତ ଭଲସେ ସେଲିବ୍ରେଟ୍ କରନ୍ତୁ। ମୁଁ ବି କରିବାକୁ ଯାଉଛି। ରାତି ପ୍ରିପାରେସନ୍। ମୋ ଫେଭରାଇଟ୍ କୋବି ଆସିଛି, ମା ଆଣିଛି, ଆଉ ପନିର କରୁଛି। ମୋତେ ବହୁତ ଭଲ ଲାଗେ ପନିର କୋବି। ଆର ବର୍ଷରେ ଏଇଠି ଗୋଟେ କ'ଣ ଧସ୍ତା ଧସ୍ତି ହେଉଥିଲେ, ମାର ମୋର ଭିଡ଼ିଓ ଥିଲା।
ଏଇ ଏପଟେ ଦେଖ, ଏପଟେ।
ମଣି, ଆମ୍ବ ଡାଳ ଖଣ୍ଡେ ଦୋକାନ ପଟୁ ନେଇ ଆସିଲୁ।
ହାଏ, ସମସ୍ତଙ୍କର ଦିୱାଲି ବହୁତ ଭଲସେ ସେଲିବ୍ରେଟ୍ ହେଉଥିବ ବୋଲି ବିଶ୍ୱାସ ଆଉ ଆଶା ମୋର। ଆମର ବି ବାହାରେ ଯେହେତୁ ମାନେ ବର୍ଷା ଟିକେ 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 ହେଇକିରି ଛାଡ଼ିକି ଛାଡ଼ି ବି ଗଲା, ଆଉ ସେଥିପାଇଁକି ଆମେ କିଛି ସଜାସଜି କରିନୁ, ଘର ଭିତରେ ସେମିତି ଟିକେ କରିଦେଇଛୁ। ଅଳ୍ପ କିଛି ହେଇଗଲାଣି ଯେତିକି ପ୍ରାୟ। ଏବେ ମୁଁ ରେଡ଼ି ହେଇଯାଏ। ମଣି, ତୁ ବି ଯା ନା, ତମେ ବି ସଜ ହବ, ମୁଁ ତମ ମେକଅପ୍ କରିଦେବି ହେଲା। ଯାବେ କ'ଣ?
କରି କରି ମୋ ଦିନ ଯାଉଛି।
ଆଉ ଭଲ ଶାଢ଼ୀଟା ପିନ୍ଧୁନା।
ତ କୁଆଡ଼େ ଯିବି, କ'ଣ ପାଇଁ ଆସିଛି?
ଆଉ ରେଡ଼ି।
ମନେ ପଡ଼ିଲାନି।
ବଢ଼ିଆ ଦେଖାଯାଉଛି। ଗ୍ରୀନ୍ କଲର୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା। କୁଆଡ଼େ ଗଲା କେଜାଣି ସେ ଲିଚୁ? ହଉ, ଲାଇଟ୍ ଦେ। ରେଡ଼ି ହେଇସାରିକିରି।
ଲକ୍ଷ୍ମୀ ପାଦ ପକେଇନୁ?
ହଁ, ପକେଇଦେବି, ପକେଇଦେବି। ରେଡ଼ି ହେଇସାରିକିରି ଯାହା ଯେତିକି ଆମେ କରିଛୁ ଅଳ୍ପ ବହୁତ, ତାର ଟିକେ ଭ୍ୟୁଟା ବି ଦେଇଦେବୁ। ଯାଉଛି ରେଡ଼ି ହେଇକି ଆପଣଙ୍କ ସହ କଥା ହେବି। ଛଣାର ଭିଡ଼ିଓ କରିବା। ଦେଖେଇ ମା, ପୁରୀ ଛଣାର ଭିଡ଼ିଓ ଦେଖେଇବି।
ଆଉ ଗୋଟେ ପଡୁଛି।
ଦେଖିନି ଭିଡ଼ିଓ ଫୁଲୁନି।
ପୁରୀ ଛଡ଼ା ଭିଡ଼ିଓ କରିବାକୁ ଆସିଲା। ତେଲ କମିଗଲାଣି ଲାଷ୍ଟକୁ, ପୁରୀ ଆଉ ଭଲ ଫୁଲୁନି, କମି କମି ଯାଉଛି।
ତମେ ତେଲ କମ ପକେଇଛ ବୋଧେ।
ଆଉ ସରିଗଲାଣି ତେଲ, କହିଲି ପୋଡ଼ା ତେଲ କରିଥାନ୍ତି। ପୁଣି ଯେ ଛାଣି ସାରିଲି, ଆହୁରି ବା ଏତେ ତେଲ ବଳିଲାଣି ଯେ ଯୋଉ କମି ଯାଇଛି ଟିକେ।
ଏ ତ ଫୋନ ହେଲେ ପୁରୀ ହେଇଯିବ, ତୁ ଇଆଡ଼କୁ ଆଣେ।
ହଉ, ଧନ୍ୟବାଦ ମା। ଏତେ ଧନ୍ୟବାଦ କଣ ମାକୁ, ମା ଆଉ ତା ଛୁଆ ପାଇଁ କରୁଛି ଆଉ ନା ମା? ହଁ। ମୁଁ କଣ ସୁନ୍ଦରୀ ନୁହଁ? ଆଚ୍ଛା, ନୁହେଁ। ହାଇ, ପୁରା ରେଡ଼ି ହେଇସାରିଲିଣି। ନାଇଁ, କେତେବେଳୁ ହେଇସାରିଛି ରେଡ଼ି। ଆଉ ସବୁର ଫଟୋସୁଟ୍, ଭିଡ଼ିଓ ସୁଟ୍ ଏସବୁ କରୁଥିଲି। ଦୀପ ଫିପ ଟିକେ ଜଳାଜଳି କରୁଥିଲି, ଖିଆପିଆ ଟିକେ କରୁଥିଲୁ। ମାନେ ମେନ୍ ଖାଇବାଟା ଆମମାନଙ୍କର ହେଇନି। ଏବେ ହବ ଆମର ପୂଜା ହବ, ବଡ଼ ବଡ଼ୁଆଙ୍କ ପୂଜା, ପିତୃପୁରୁଷଙ୍କର ପୂଜା ଆମର ହବ ଏବେ। ତାପରେ ଖିଆପିଆ ହବ।
ଜାଳ କମା, ଯାହା ବି କର।
ତୋତେ ଦେବିନି ଆଉ କାହାକୁ ଦେବି? କିଏ ଖାଇବ ପୁଲି? କିଏ ଖାଇବ? ଦେଖ କାଳୁ, କାଳୁ, ଆଉ ଗୋଟେ ଅଛି ତୋର, ର ଭାଇନା ଦେଇଦେ, ସେ ଖାଇସାରୁ ଆଗ। ହାପି ଦିୱାଲି କାଳୁ, କହିଦେ ହାପି ଦିୱାଲି।
ହାପି ଦିୱାଲି।
କହିଲା ହାପି ଦିୱାଲି।
ୟାକୁ ଖାଇସାରିଲା ପରେ ଆଉ ଭାତ ନ ଖାଏ।
ଜାଣିଯିବ ଟେଷ୍ଟଟା ଏତେ ସୁନ୍ଦର, ମତେ ଦିଅ ପୁରୀ ଏଥର। ତାକୁ ଏଇଟା ଦେଇଦବା ଆଉ ନେ। ହେ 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 ହେ, ଗଲା ସ୍ୱା।
କେମିତି ଖାଇଲା ଦେଖିନି। ହଁ, ତତେ ଦିଆହବ, ଲୁଚେଇକି ଦିଆହବ। ଏ କାଳୁ ସାମ୍ନାରେ ଆଉ ଦିଆହବନି। ଦେବି ଦେବି, ର ର, ଏବେ ନୁହଁ, ଲୁଚେଇକି ଦେବି। ମାନେ ଖାଇବ ବୋଲି ମାନେ କେତେ ଜଲ୍ଦି ଜଲ୍ଦି ଖାଇଲା ଦେଖିଲୁ?
ହୁଁ।
ଏଇଠି ଆଉ
ମୁଁ ବା ଭାବିଲି, ମୁଁ କହିଲି ଦୌଡ଼ିକି ପଳେଇବ ନା କଣ।
କିଏ ଖାଇବ? ହେଇଗଲା। ଖେଚୁଡ଼ି ଖାଇବ? ଖେଚୁଡ଼ି ଦେବି ଦେବି, ଆ ସାମ୍ନାରେ ଦେବିନି, ଲୁଚେଇକି ର। ଲାଇନ୍ ପଳେଇଲା, କଣ କେମିତି ହବ?
ସରିଲା ପଛେ ତମର।
ଆମର ସରିଲେ କଣ ହବ? ଆମେ ସାଡେ ଇଏ କେହି ନଥିବେ, ଆମେ ଆଉ ଭୋଗ କଣ କରିବୁ? ଏ ଆସିଲା, ଦେଖିଲ, ଆସିଗଲା। ହଉ।
ଧଳା ପୁରୀ ଡକାୟତ।
କଣ?
ଫୁଲିଲା।
ହଁ, ଫୁଲା ପୁରୀ। ତମେ ତ ପୁରୀ ଆସେ ନାହିଁ ଆଉ।
ମନ ମନେ ମାନେ ଚିନ୍ତା କରିବ, ପିତୃପୁରୁଷ ଯେଉଁମାନଙ୍କୁ ଜାଣିଛ, ଯେଉଁମାନଙ୍କୁ ନ ଜାଣିଛ, ପିତୃଲୋକ ସେମାନେ ସନ୍ତୁଷ୍ଟ ହେଉଛନ୍ତି। ଆଉ ଅନ୍ଧାରରେ ଆସୁଛନ୍ତି, ଆଲୁଅରେ ଯାଉଛନ୍ତି। ପଞ୍ଚତୀର୍ଥ, ପଞ୍ଚତୀର୍ଥ ହେଲା ଗୟା, ଗଙ୍ଗା, ବୃନ୍ଦାବନ, କାଶୀ ବିଶ୍ୱନାଥ, କାଶୀ, ବୃନ୍ଦାବନ, କାଶୀ, ପୁରୀ, ଗୋଦାବରୀ, ସବୁ ପୁଣ୍ୟ ତୀର୍ଥକୁ ଯାଉଛନ୍ତି।
ବାହୁ ଅନ୍ଧାରରେ ଆସ, ଆଲୁଅରେ ଯାଅ, କାଶୀ ଯାଅ, ଗୟା ଯାଅ, ବୃନ୍ଦାବନ ଯାଅ, ପୁରୀ ଯାଅ, ପଞ୍ଚତୀର୍ଥ ଯାଅ, ଆମକୁ ସଦୃଷ୍ଟିରେ ଚାହିଁଥାଅ।
22 ପାହାଚରେ ଗଡ଼ ଗଡ଼ଉ।
22 ପାହାଚରେ ଗଡ଼ ଗଡ଼ଉଥାଅ।
ଗୋବର ରଖିଲେ ସିନା ପୋଛା ହେଇଥାନ୍ତା। ଇଏଟା।
କଲୁ।
ଓହୋ, ସରି।
ପୂଜା ତ ବାବା କଲେ।
I'm making a video. ପଳାୟନ କରୁଥିବା ନନା, କମନ୍।
ମୁଁ ତାକୁ ଦଉନି।
ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆଉ ମାର ସ୍ପେଶିଆଲ୍ ବାଲା ତରକାରୀ। ଏସବୁ ହେଉଛି ଆମର ଆଜିର ଡିନର୍। ମା, କିଛି କହିବ? ହୁଁ? କିଛି କହିବୁ ରେ? ହଉ।
ରାତି ପାଇଁ ଆଗକୁ ଜଲ୍ଦି ଜଲ୍ଦି ଖାଇବି।
ରାତି ପାଇବା ଆଗରୁ। ସରି, ଲେଟ୍ ତ ବହୁତ, ଲେଟ୍ ବହୁତ ହେଇଗଲାଣି। ଆମର ପୂଜା ବି ଲେଟ୍ରେ ହୁଏ। ଖାଉଛୁ। କାଲି ପୁଣି ହେଉଛି ଗ୍ରହଣ, ଯେଉଁଟାକି ଖିଆପିଆ କିଛି ହେବନି।
ଗ୍ରହଣ?
ସରି, ପରାଗ। ବୁଝିପାରୁନି, ସବୁବେଳେ ଏମିତି ଖାଲି ଏପଟ ସେପଟ କରିଦିଏ। କାଲି ପୁଣି ହେଉଛି ପରାଗ, ଖିଆ ହେବନି, ଖାଲି ଯାହା ଜଳଖିଆ ଖାଇବାକୁ ମିଳିବ। ତ ଦେଦାନାଦନ ପୁରୀ ପୁଣି ମାନେ ଓଷା ସାଙ୍ଗକୁ ପୁଣି ପୁରୀ, ତ ଦେଦନାଦନ ଦେଦନାଦନ ଦେଖାଯାଉ। ଆଉ ବହୁତ ଟାୟାର୍ଡ଼ ହେଇଗଲେଣି, କାମ ବି ଏପର୍ଯ୍ୟନ୍ତ ସରିନି। ଆଜିର ବ୍ଲଗ୍କୁ ଏଇଠି ଦ ଏଣ୍ଡ କରୁଛି। ଦେଖା ହବ ଖୁବ୍ ଶୀଘ୍ର ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ମସ୍ତ ଆଉ ବିନ୍ଦାସ ରୁହନ୍ତୁ।
ଆଉ ବାଣ ଯଦି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇବା ପାଇଁ, ତା ପାଇଁ ରଖିଥାନ୍ତୁ।
Tata, bye bye, take care and have a nice day.